ସାର୍ ତ ପୁରା ରେଡ଼ି ହେଇଯାଇଛନ୍ତି ତାଙ୍କର ସବୁ ଇନଗ୍ରିଡ଼ିଏଣ୍ଟସ୍ ସହିତ, ଆଉ ସାର୍ ପୁରା ରେଡ଼ି ବି ହେଉଛନ୍ତି। ଏବେ କ'ଣ ନୂଆ ଡିଶ୍ ଗୋଟେ ନିଶ୍ଚିତ ବନେଇକି ଖୁଆଇବେ। ସାର୍, ଆଜି ଆପଣଙ୍କୁ କ'ଣ ନୂଆ ଡିଶ୍, ସ୍ପେଶାଲ ଡିଶ୍?
ନା, ସ୍ପେଶାଲ ଡିସ୍ ସେମିତି କିଛି ନାହିଁ। ମୁଁ ମୂଳରୁ କହି ଆସିଛି ମୁଁ ପିଓର ଓଡ଼ିଆ ଏବଂ ଗାଁ ପାଣି ପବନରେ ମୁଁ ବଢ଼ିଛି। ମୋତେ ଯେଉଁଟା ସବୁଠୁ ଭଲ ଲାଗେ, ମୁଁ ଏଇ ଚିକେନ୍, ମଟନ୍, ଏଣୁ ତେଣୁ ସେଇ ଯେଉଁ ବିରିୟାନୀ, ଏଣୁ ସେ ମୋତେ ଭଲ, I don't like that. ମୋତେ ଭଲ ଲାଗେ ଗାଁର ଅତି ସାଧାରଣ ଲୋକ ଯେଉଁଟା ଖାଆନ୍ତି। ମୁଁ ଜଣେ ସାଧାରଣ ଲୋକ, ତେଣୁ ମୁଁ ସାଧାରଣ ଖାଦ୍ୟ ଖାଏ ଏବଂ ସାଧାରଣ ଡିସ୍ ମୁଁ ବନେଇବି। ଆଜି ମୋର ଆଇଟମ୍ ହେଉଛି ଆଳୁ ପଟକା।
ଆଳୁ ପଟକା, ବାह, ନା ତ ବହୁତ ଇଣ୍ଟରେଷ୍ଟିଂ ଶୁଣାଯାଉଛି, ନିଶ୍ଚିତ ଟେଷ୍ଟ ବି ଭଲ ହେଇଥିବ।
ଟେଷ୍ଟ ମୋତେ ଯେଉଁଟା ଭଲ ଲାଗେ ମୁଁ କରେ, ଆଉ କ'ଣ। ହଁ, ତେଣୁ ମୋ ସହିତ ବୁଢ଼ିଆ ସାନ ଭଉଣୀ ଅଛି, ହଁ, ସେ ମୋତେ ଟିକେ ହେଲ୍ପ କରିବ।
ମ୍ୟାଡ଼ାମ୍ ବି ଅଛନ୍ତି।
ହଁ, ତେଣୁ ଆଳୁ ପଟକା ଆସନ୍ତୁ। ଆଳୁ କାଟିବାର ଇଏଟା ଟିକେ ଅଲଗା, ମୋର ଟିକେ ସିଷ୍ଟମ୍ ଅଲଗା। ହଁ, ମୁଁ ମୋ ଇଚ୍ଛାରେ କାଟେ, ତେଣୁ ମୁଁ କାହା ଇଏ ନେବାକୁ ଚାହେଁନି ଏବଂ ବୁଢ଼ିଆ ମୋତେ ସାହାଯ୍ୟ କରେ।
ମ୍ୟାଡ଼ାମ୍ ଆପଣଙ୍କୁ ହେଲ୍ପ କରନ୍ତି ନା ସବୁବେଳେ ରୋଷେଇ?
ହେଲ୍ପ, ବୁଢ଼ିଆ ବେଳେବେଳେ ହେଲ୍ପ କରିଦେଉଛି ମୋତେ, କରିଦେଉଛି ଯେ ମୁଁ ନ ପାରିଲେ ସେ କହିବ, ନା ଏଇଟା ହେଲାନି, ଏଇଟା ଭାଇନା କରନ୍ତୁ। ତ ତା ସହିତ ଟିକେ ଟିକେ।
ଆଚ୍ଛା, ଆଳୁ ପଟକା ପାଇଁ ଏମିତି ଆଳୁ ସାଇଜ୍ ଦରକାର ହୁଏ?
ହଁ, ଏଇଟା ଟିକେ ମୋଟା ମୋଟା ହେବ, ଟିକେ ମୋଟା ମୋଟା ହେବ, ଟିକେ ଖାଇବା ପାଇଁ ମଜା ଲାଗିବ, ଏ ପଖାଳ ପାଇଁ ଟେଷ୍ଟ ହେବ।
ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, ସାର୍ ଛୁରୀଟିକୁ କିଭଳି ଓଲଟା ଧରିଛନ୍ତି ଆଉ ଆଳୁର ସାଇଜ୍ରୁ ଜଣାପଡ଼ୁଛି ସାର୍ କିଭଳି ଭାବରେ ରୋଷେଇ କରୁଛନ୍ତି ଆଉ ତାଙ୍କର
ସରି, ଆକ୍ଚୁଆଲି ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି ତମ କଥା, ମୁଁ ଜାଣିପାରିଲି, କିନ୍ତୁ କାଟିବାଟା ଠିକ୍ ଅଛି, କାଟିବାରେ କିଛି ଅସୁବିଧା ନାହିଁ। ଆପଣଙ୍କ ଆଇଟମ୍ ଖାଇଲେ ଗଲା, ତ ଆଇଟମ୍ଟା ଟେଷ୍ଟ ହେବା ଦରକାର। ତ ମୁଁ ମୋ ଷ୍ଟାଇଲରେ କାଟୁଛି, ହେଇପାରେ ଏଇଟା ଆପଣଙ୍କର ଯେଉଁଟା ଧାରୁଆ, ମୋ ପଛପଟ ଧାରୁଆ ଅଛି, ଅଲଗା ଅଛି, କିଛି ନାହିଁ, ହସିବାର କିଛି ନାହିଁ। ଦର୍ଶକମାନେ ଜାଣିଛନ୍ତି। ତ ମୋତେ ଖାଇବାର ଅଛି ନା, ପେଟ ପୁରେଇବାର ଅଛି ନା, ତେଣୁ ମୋତେ କାମକୁ ଯିବାର ଅଛି। ମୋତେ ଆଜି ଗୋଟେ କିଛି ଗୋଟେ କାମ ଥିବ, ଫିଲ୍ମ ସୁଟିଂ ଥିବ କି ଗୀତ ଲେଖିବାର ଥିବ, ମୁଁ ଅନ୍ୟମନସ୍କ ଥାଇପାରେ। ଆଉ ଏମିତି ସାଧାରଣତଃ ହେଉଛି, ଜାଣିଛନ୍ତି ଲେଖକମାନେ ଟିକେ ମୁଡ୍ ଅଲଗା ଥାଏ, ତ କେତେବେଳେ କ'ଣ ମୁଡ୍ ଥାଏ ଗୋଟେ ଠିକଣା ନଥାଏ, ସେଇଭଳି ଭୁଲ ହେଇଯାଏ, ସେମିତି କିଛି ନାହିଁ।
ସାର୍, ଅଲଗା ସମୟରେ ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ନା, ଅଲଗା ସମୟ ତ ମୁଁ କହିଛି ପ୍ରଥମରୁ ମୁଁ ଆଇଁଷିଆ ଟିକେ, ଆଉ ମୁଁ ଟିକେ ଆଇଁଷ ଜିନିଷ ଖାଇବା ପାଇଁ ଭଲ ପାଏ।
ଆଇଁଷରେ ଆପଣ କ'ଣ ବେଶୀ ପସନ୍ଦ କରନ୍ତି?
ଆଇଁଷରେ ମୁଁ ସାଧାରଣ ଗାଁରୁ ଆସିଛି, ମୁଁ କହିଛି ଯେ ମୋତେ ଚୁଙ୍ଗୁଡ଼ି ମାଛ ଭଲ ଲାଗେ, ଆଉ ମାଗୁର ମାଛ, କଉ ମାଛ, ରୋହି, ଭାକୁଡ଼।
ଆପଣ ମାଛ ପ୍ରିୟ?
ମୁଁ ମାଛ ପ୍ରିୟ ବହୁତ, ଏବଂ ଚିକେନ୍ ମଟନ୍ ସହିତ ଏତେ ଇଏ ନୁହଁ, କିନ୍ତୁ ଯେହେତୁ ଆମ ଏରିଆଟା ହେଉଛି ଭଦ୍ରକ ଏରିଆଟା ବା ତିହିଡ଼ି ଏରିଆଟା, ଚାରିଆଡ଼େ ନଈ ଏବଂ ନାଳ, ମାଛ ସବୁବେଳେ ପ୍ରବଳ ମିଳେ। ତେଣୁ ସେଠି ମୋତେ ଭଲ ଲାଗେ କଙ୍କଡ଼ା, ଚିତଉ କଙ୍କଡ଼ା, ଛୋଟ ଛୋଟ ଚିତଉ କଙ୍କଡ଼ା, କାଳିଆ କଙ୍କଡ଼ା, ମାଡ଼ୁଆ କଙ୍କଡ଼ା ଆମର ସବୁ ମିଳେ, ସେଗୁଡ଼ା ଖାଏ। ଏବଂ ଚୁଙ୍ଗୁଡ଼ି, ଛୋଟ ଛୋଟ ଚୁଙ୍ଗୁଡ଼ି, ସେଗୁଡ଼ା ମାଳ ଚୁଙ୍ଗୁଡ଼ି କୁହାଯାଏ।
ତାହେଲେ ଆପଣ ଗାଁ ନଈର ମାଛକୁ ପ୍ରାୟ ମିସ୍ କରୁଛନ୍ତି?
ନା, ମିସ୍ କରୁନି, ଯେହେତୁ ମୁଁ ଗାଁ ସହିତ ପୁରା ଓତପ୍ରୋତ ଜଡ଼ିତ ଅଛି। ଏବଂ ଭୁବନେଶ୍ୱରରେ ମଧ୍ୟ ତେଲ ପାଚିଗଲାଣି, କଡ଼େଇ କଡ଼େଇ ତେଲ ପଡ଼ିବ।
ଗରମ ହେଇଗଲାଣି, ଆଜ୍ଞା।
ତ ସେ ତେଲ ବର୍ତ୍ତମାନ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ପିଆଜ ପଡ଼ିଲା। ଏଇଟା ହେଉଛି ମଜା, ମାନେ ଏଇ ବାସ୍ନା ଯିଏ ପାଇଛି ସେ ଜାଣିଛି।
ରୋଷେଇ ଛଡ଼ା ସାର୍ ଆପଣ ଅନ୍ୟ ସମୟରେ କେମିତି ସମୟ ଅତିବାହିତ କରନ୍ତି?
ଅନ୍ୟ ସମୟରେ ପିଲାମାନଙ୍କ ସହିତ ବିତାଏ ଏବଂ ଛୋଟ ପାଖରେ ଗୋଟେ ଛୋଟ ପଡ଼ିଆ ଅଛି, ସେଠି ଯାଇ ଟିକେ କ୍ରିକେଟ୍ ଖେଳେ, ସକାଳ ଦୌଡ଼ା ଦୌଡ଼ି କରେ। ଆଉ ମଉସାଙ୍କ ଯେଉଁ ଟିକେ ଆଗରୁ ମୁଁ କହୁଥିଲି, ମଉସାଙ୍କ ସହିତ ଟିକେ ଗୁଲି ଗପ କରେ। ମଉସା ଟିକେ ଭାରି ଗପୁଡ଼ା, ଟିକେ ତାଙ୍କର ପିଲା ଭଳିଆ କଥା ସବୁ କହନ୍ତି ଯେ ମୁଁ ଏମିତି ଥିଲି, ସେମିତି ଥିଲି, ତ ଏମିତି କରେ, ସେମିତି କରେ। ତ ମୁଁ ପିଲାବେଳେ ବହୁତ ଚଗଲା ଥିଲି, ମୁଁ ବି ଟିକେ ତାଙ୍କ ସହିତ ସହଯୋଗ କରେ ଆଉ ବସିକି ପାନ ଚୁବଉ ମଉସାଙ୍କ ସହିତ ବସିକି। ତ ମଉସା ସାଙ୍ଗ ଭଳିଆ ରୁହନ୍ତି, ସେ ସେମିତି ମଉସା ଭଳିଆ ରୁହନ୍ତିନି, ପୁରା ସାଙ୍ଗ। ତାଙ୍କ ପୁଅମାନଙ୍କ ସହିତ ଯେମିତି ସାଙ୍ଗ ଭଳିଆ ରୁହନ୍ତି, ମୋ ସହିତ ବି ସେମିତି ସାଙ୍ଗ ଭଳିଆ ରୁହନ୍ତି। ତେଣୁ ବର୍ତ୍ତମାନ ପିଆଜ ଅଲରେଡ଼ି ରେଡ଼ି ହେଇଗଲା, ତ ବର୍ତ୍ତମାନ ମୁଁ ଆଳୁ ପକାଇବି। ଆଳୁ ପଡ଼ିଲା, ତେଣୁ ଆବାଜ ଜାଣିପାରୁଥିବେ ଯେ ମଜାଟା। ହଁ, ଆଳୁଟା ଖସି ପଡ଼ିବ ଟିକେ ଟିକେ। ମୁଁ ବର୍ତ୍ତମାନ ଲୁଣ ଟିକେ ମୁଁ କମ୍ ଖାଏ, ଲୁଣ ମୁଁ ଟିକେ କମ୍ ଖାଏ, ତେଣୁ ମୁଁ ଟିକେ କମ୍ ଲୁଣ ପକାଏ। ଏଇଟା ହେଉଛି ଆଳୁ ପଟକା ହେଉଛି, ଏଇଟା ଭଜା ବୋଲି ଭାବିବେନି, ଏଇଟା ପଟକା। ହଁ, ଏଇଟା ପଟକା, ଭଜାଟା ହେଲେ ଅଲଗା ଟିକେ ହେବ। ଦେଖନ୍ତୁ, ୟାର ସବୁ ଆଳୁ ଛୋଟ ଗୋଟେ, ଛୋଟ ଛୋଟ ଗୋଟେ ଅଛି, ବଡ଼ ବଡ଼ ଅଛି, ମୁଣ୍ଡା ମୁଣ୍ଡା ଅଛି, ବିଭିନ୍ନ ପ୍ରକାର ସିଷ୍ଟମ୍ ଆଳୁ ଅଛି ଏଥର। ହେଲା, ଯେଉଁ ଯେଉଁ ଟାଇପ୍ର ସାଇଜ୍ ଖୋଜିବେ ସେଇ ଟାଇପ୍ର ଆଳୁ ଏଥିରେ ଅଛି। ତେଣୁ ଏଇଟା ପଟକା।
ସାର୍, ଆପଣ ଯେତେବେଳେ ଖୁସି ଥାଆନ୍ତି ସବୁବେଳେ କୋଉ ଗୀତଟେ ଆପଣଙ୍କର ମନେ ପଡ଼େ? ସବୁବେଳେ ସେଇ ଗୀତଟିକୁ ଗୁଣଗୁଣ କରିବାକୁ ଇଚ୍ଛା ହୁଏ?
ଗୀତ ମୋ ନିଜ ଗୀତ ମୁଁ ବହୁତ କମ୍ ଭଲ ପାଏ। ମୁଁ ଆଜି ପର୍ଯ୍ୟନ୍ତ ବୋଧେ ଭଲ ଗୀତ କିଛି ଲେଖି ନାହିଁ ବୋଲି ବି ଭାବେ। ସେଇଟା ମୋର ଦୁର୍ଭାଗ୍ୟ ଯେ ଆଗାମୀ ଦିନରେ କ'ଣ ଲେଖିବି ସେଇଟା ଅଲଗା କଥା।
ଦର୍ଶକମାନେ ତ ଆପଣଙ୍କ ଗୀତକୁ ବହୁତ ହି ପସନ୍ଦ କରନ୍ତି, ସେମାନେ ଆପଣଙ୍କ ଗୀତ ପାଇଁ ପାଗଳ।
ନାଇଁ, ମୁଁ ଜାଣେ ମୋ ଗୀତ ପାଇଁ ବହୁତ ଯୁବକ ଯୁବତୀ ଭଲ ପାଆନ୍ତି ଏବଂ ସମସ୍ତେ ଛୋଟ ପିଲାଠାରୁ ପୁଣି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଭଲ ପାଆନ୍ତି ଭଜନକୁ ଏବଂ ଆଧୁନିକକୁ ଭଲ ପାଆନ୍ତି। କିନ୍ତୁ ବେଳେବେଳେ ମୋତେ ଭଲ ଲାଗେ, ମୋର ଗୋଟେ ଗୁଣୁଗୁଣେଇ ଗୋଟେ ଗୀତ ହୁଏ। ଏଇଟା ଜୀବନ ଯେତେବେଳେ ଯୁଆଡ଼କୁ ନବ ସିଆଡ଼େ ଯିବାକୁ ହବ, ଯଦିଓ ସପନ ରହିଲା ଧାରେ ଭାବି ଆଉ କିବା ଲାଭ, ଜୀବନ ଯେତେବେଳେ ଯୁଆଡ଼କୁ ନବ ସିଆଡ଼େ ଯିବାକୁ ହବ। ଓହୋ, ଏ ଗୀତଟି ମନେ ମନେ ମୁଁ ଗାଏ, ଯଦିଓ ଏଇଟା ରେକର୍ଡ଼ିଂ ନୁହେଁ, ଏଇଟା ମୋ ନିଜ ଗୀତ, ନିଜ ସ୍ୱର କରିଦିଏ, ନିଜେ ବେଳେ ଗାଏ। ଆଉ ଅନ୍ୟ ଯେତେବେଳେ ଅନ୍ୟମନସ୍କ ଥାଏ, ଅନ୍ୟମନସ୍କ ଥିଲାବେଳେ ମୁଁ ଗାଏ, ସଞ୍ଜ ନଇଁ ଗଲେ ଚାନ୍ଦିନୀ ରାତିରେ ତମ କଥା ମନେ ପଡ଼େ, ପାହାନ୍ତିଆ ତାରା ଫୁଟିଲେ ଆକାଶେ ତମ ଚିଠି ଖୋଲି ପଢ଼େ।
କାହା କଥା ମନେ ପଡ଼େ? ଭାଉଜଙ୍କ କଥା?
ନାଇଁ, ପ୍ରେମ ଅଲଗା, ପ୍ରେମିକା ଅଲଗା, ସ୍ତ୍ରୀ ଅଲଗା। ମୁଁ କିନ୍ତୁ ସବୁବେଳେ ପ୍ରେମକୁ ଉଚ୍ଚ ଆସନ ଦେଇଛି, ପ୍ରେମିକାକୁ ସବୁ ସର୍ବୋଚ୍ଚ ଆସନରେ ବସେଇଛି ଆଉ ବସେଇଥିବି। ମୁଁ ଯେହେତୁ ପ୍ରେମକୁ ଭଲ ପାଏ, ପ୍ରେମିକାକୁ ଭଲ ପାଏ, ସ୍ୱପ୍ନକୁ ଭଲ ପାଏ, ସ୍ମୃତିକୁ ଭଲ ପାଏ, ତେଣୁ ମୁଁ ପ୍ରେମରେ ବଞ୍ଚିଛି, ପ୍ରେମରେ ବଞ୍ଚିଥିଲି, ପ୍ରେମରେ ବି ବଞ୍ଚିବି ଏବଂ ପ୍ରେମରେ ବି ଦିନେ ପାଉଁଶ ହେଇଯିବି, ଏଇଟା ମୁଁ ଜାଣିଛି। ତେଣୁ ସ୍ତ୍ରୀଟା ସ୍ତ୍ରୀ ଜାଗା ନିଅ, ସ୍ତ୍ରୀ ହେଉଛି ଘର ଲକ୍ଷ୍ମୀ। ତ ସ୍ତ୍ରୀ ଜାଗା କେହି ପ୍ରେମିକା ନେଇପାରିବନି କି ପ୍ରେମିକାର ଜାଗା କେବେ ସ୍ତ୍ରୀ ନେଇପାରିବନି। ଯେ ମୁଁ ମୋ ପ୍ରେମ, ମୁଁ ମୋ ପ୍ରେମିକା। ତ ନିଜ ସହ ପ୍ରେମ କରିବାର ମଜା ଅଲଗା, ନିଜକୁ ପ୍ରେମିକା ବା ନିଜକୁ ପ୍ରେମିକ କହିବାର ମଜା ଅଲଗା।
ସାର୍, ଆପଣଙ୍କ ଆଳୁ ପଟକା ରେଡି କି?
ପୁରା ରେଡି, ଫୁଲ୍ ରେଡି। ଏବେ ଦେଖନ୍ତୁ ଆଳୁ ପଟକା ହଁ, ଏଥର କହିବେ ଯିଏ ବି ମୋ ପାଖକୁ ଆସିଛି, ଏଇଟା ଖାଇଛି, ସମସ୍ତେ କହିଛନ୍ତି ଯେ ପଞ୍ଚାନନ, ଏମିତିକା ଡିସ୍ କେଉଁଠି ଶିଖିଲ?
ପୁରା ତ ready
ତ ମୁଁ ଏଇଟା ନିଜ ଆବିଷ୍କାରକ, ମୁଁ ନିଜେ ଆବିଷ୍କାର କରିଛି। କିଛି ନାହିଁ, ବନ୍ଦ ହେଲା, ଏବେ ଗ୍ୟାସ୍ ବନ୍ଦ ହେଇଗଲା, ଏବେ ଆଳୁ ପଟକା ରେଡି।
ସର୍ଭ କରାଯିବ ଏବେ ପ୍ଲେଟ୍ରେ।
ଏକଦମ ବଢ଼ିଆ। ତ କଞ୍ଚା ଲଙ୍କା ଏଠି ଟିକେ ରହିବ, ହେଲା। ଆଉ କିଛି ପିଆଜ, ଛୋଟ ଛୋଟ ପିଆଜ ବଟା ହେଇଛି, କଟା ହେଇଛି।
କଞ୍ଚା ପିଆଜ।
କଞ୍ଚା ପିଆଜ ତ ହଁ, ସେଟା ମିକ୍ସ କରାଯିବ। ଏଇଟା ମିକ୍ସ କରାଯିବନି, ପାଖରେ ରହିବ। ଲେମ୍ବୁ ରସ ଟିକେ କିଛି ମୁଁ ପକେଇଲି, ହେଲା।
ଏଇଟା ହେଉଛି ସିକ୍ରେଟ ଇନଗ୍ରିଡିଏଣ୍ଟ, ଯୋଉଟା କି ପଟକାର କାମ କରେ।
ଜାଣନ୍ତିନି, ଏଇଟା ଓଡ଼ିଶାରେ କିଏ ଜାଣିନାହାନ୍ତି, ହେଲା। ମୁଁ ଯେତେ ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ସେ ଲେଖକ ହୁଅନ୍ତୁ, ଗାୟକ ହୁଅନ୍ତୁ, କେହି ଜାଣିନାହାନ୍ତି। କେବଳ ମୋ ଯଦି କେହି ଆସିବେ ମୁଁ ଶିଖେଇଦେବି। ଏଇଟା ଭଲ ଜିନିଷ ଆଳୁ ପଟକା। ତେଣୁ ଖାଇଲା ପରେ ଆପଣ ଜାଣିବେ ଯେ ଏଇଟା ପଞ୍ଚୁ ଭାଇ କେମିତି ଟେଷ୍ଟ କରୁଛି।
ୱାଓ ସାର୍, ପ୍ଲେଟଟା ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବହୁତ ଜଣାପଡ଼ୁଛି ତାର ଟେଷ୍ଟ ବି ବହୁତ ଭଲ ହେଇଥିବ।
ଟେଷ୍ଟ ନ କଲା ପୂର୍ବରୁ ପ୍ରଶଂସା କରିବା ଆବଶ୍ୟକ ନାହିଁ। ଆଉ ତେଣୁ ଟିକେ ଗୋଟେ ଟେଷ୍ଟ କଲା ପରେ ତ ଜାଣିପାରିବେ ଯେ ମଜାଟା କେତେ ଅଛି। ଏବଂ ୟା ଯେଉଁ ଲେମ୍ବୁଟା ପଡ଼ିଲା, ସେଇଟା ହେଉଛି ସିକ୍ରେଟ୍। ତ ସବୁ ଦିଆ ସାରିଲା ପରେ, ଚାଉଳ ଗୁଣ୍ଡ, ବେସନ ଯାହା ବି ଦିଆଯାଇଛି, ଦିଆ ସାରିଲା ପରେ ପିଆଜ, କଞ୍ଚା ପିଆଜ, କଞ୍ଚା ଲଙ୍କା ଏବଂ ଲେମ୍ବୁ, ଲାଷ୍ଟ ଲେମ୍ବୁ ପଡ଼ିଲା, ହେଲା। ତ ସଜ ପଖାଳ ଖାଆନ୍ତୁ କି ବାସି ପଖାଳ ଖାଆନ୍ତୁ କି ଗରମ ଭାତ ଖାଆନ୍ତୁ ଡାଲି ସହ, ହେଲା। ଟିକେ ତାପରେ ଆଉ ଟିକେ ମୁଁ ବ୍ଲାକ୍ ସଲ୍ଟ ଟିକେ ଭୁଲି ଯାଇଛି, ବ୍ଲାକ୍ ସଲ୍ଟ ପଡ଼ିବା ଦରକାର।
ହଁ ସାର୍, ନିଶ୍ଚୟ ତ ଟେଷ୍ଟ କରିବି, ଦେଖିକି ତୁମ ପାଟିରୁ ଲାଳ ଗଡ଼ିଲାଣି। ଆଉ ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ କିଛି କୁହନ୍ତୁ, ଆମ ଦର୍ଶକମାନଙ୍କୁ କିଛି ମେସେଜ ଦିଅନ୍ତୁ।
ନା, ମେସେଜ କିଛି ଦେବାର ନାହିଁ। ମୁଁ ରୋଷେଇଆ ନୁହେଁ, ପ୍ରଥମ କଥା ହେଲା ମୁଁ ଗୀତ ଲେଖିବା ଲୋକ। କେବେ କେବେ ସମୟ ପଡ଼ିଲେ ବା କେହି ନଥିଲା ବେଳେ ଘରେ, ମୋତେ ନିଜେ ଯେହେତୁ ରହୁଛି, ଏକଲା ରହୁଛି ବା ପିଲାମାନେ ରହୁଛନ୍ତି, ମୁଁ ତାଙ୍କୁ ରୋଷେଇ କରିବାକୁ ଦେବାକୁ ବାଧ୍ୟ ହୁଏ ଏବଂ ମୋତେ ରୋଷେଇ କରିବାକୁ ପଡ଼େ। ତେଣୁ ଏଇଟା ଗୋଟେ ବହୁତ ବସି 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 ନୀରବରେ ଭାବି ଭାବି ଗୋଟେ ନୂଆ ଆଇଟମ୍ ତିଆରି ଆରମ୍ଭ କରିଦେଇଛି, ଆଳୁ ପଟକା। ତେଣୁ ପ୍ରଥମେ ଆଳୁ କଟାଯିବ, ହେଉଛି ଚାଉଳ ଗୁଣ୍ଡ ପଡ଼ିବ, ବେସନ ପଡ଼ିବ, ଯାହା ପଡ଼ିଛି ସବୁ ଗୋଳାଯିବ। ଗୋଳାଇଲା ପରେ ତେଲରେ ଛଣାଯିବ। ଛଣାଲା ପରେ ହେଇସାରିଲା ପରେ କଞ୍ଚା ପିଆଜ, କଞ୍ଚା ଲଙ୍କା, ବ୍ଲାକ୍ ସଲ୍ଟ ଏବଂ ଟିକେ ଲେମ୍ବୁ ଦେଇକି ଆପଣ ଖାଆନ୍ତୁ। ଏବଂ ମୁଁ ତ କହୁଛି, ମୁଁ ତ ଭାବୁଛି ଆପଣ ଗୋଟେ ଏବେ ଖାଉନାହାନ୍ତି, ଏବେ ଖାଆନ୍ତୁ, ଦେଖିବେ କେତେ ମଜା ଅଛି, ଟେଷ୍ଟ ଅଛି।
ଆଉ ମ୍ୟାଡ଼ାମ୍, ଆପଣ ଗୋଟେ ଟେଷ୍ଟ କରିକି କୁହନ୍ତୁ, ସାର୍ ବନେଇଛନ୍ତି, ଆପଣଙ୍କୁ ତ କେମିତି ଲାଗିବ କୁହନ୍ତୁ।
ଫାଷ୍ଟ ଆପଣ ଟେଷ୍ଟ କରନ୍ତୁ।
ମୁଁ ତ ବନେଇଛି, ଆପଣ ଖାଇବେ।
ସାର୍, ବହୁତ ଟେଷ୍ଟି ହେଇଛି, ବହୁତ ହି ବଢ଼ିଆ ଲାଗିଲା।
ନିଜେ କୁହ।
ସାର୍, ସତରେ ବହୁତ ବଢ଼ିଆ ହେଇଛି।
ଫିଟ୍ ଅଛି ନା ନାହିଁ?
ଆଜ୍ଞା ସାର୍, ବହୁତ ହି ବଢ଼ିଆ ହେଇଛି।
ତେଣୁ ଏଇଭଳିଆ କଥା।
ସତରେ ପଟକା ଯେଉଁ ଆପଣ ନାଁଟା ଦେଇଥିଲେ, ତ ସେଇଟା ମୁଁ ଏବେ ବୁଝିପାରୁଛି ସେ ନାଁଟା କେତେ ଦୂର ସତ୍ୟ।
ତେଣୁ ମୁଁ କହିବି ଓଡ଼ିଶାର ଯେଉଁମାନେ, ଯେଉଁ ଦର୍ଶକମାନେ ଏଇଟା ଦେଖୁଥିବେ, ତ ସେମାନେ ସମସ୍ତେ ଘରେ ଟିକେ ଆଳୁ ପଟକା କରନ୍ତୁ ଆଉ ଖାଆନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ସପ୍ତାହରେ ପୁଣି ଥରେ ଦେଖାହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।